ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ଜୁଲାଇ ମାସ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ। ତ ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ, ଆପଣଙ୍କ ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, କ୍ୟାରିୟର, ଭାଗ୍ୟ ଏବଂ ବିଜନେସ୍ ବିଷୟରେ ଆପଣମାନେ ନିଶ୍ଚିତ ଜାଣିବା ପାଇଁ ଉତ୍ସାହିତ ଥିବେ। ତେଣୁ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ସେମାନଙ୍କ ପାଇଁ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏଇ ଜୁଲାଇ ମାସରେ କ'ଣ ସବୁ ଘଟିବା ପାଇଁ ଯାଉଛି ସେସବୁ ବିଷୟରେ ଆପଣ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ତ ମେଷ ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପଞ୍ଚମରେ ଅଛନ୍ତି, ଷଷ୍ଠ ସ୍ଥାନକୁ ଚାଲିଯିବେ 29 ଜୁଲାଇକୁ। ତ ଷଷ୍ଠ ଘର କୁଣ୍ଡଳୀରେ ସେତେ ବି ଭଲ ବୋଲି ମାନାଯାଇନଥାଏ। ତ ଷଷ୍ଠ ଗୃହ ହେଉଛି କ'ଣ? ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। କିନ୍ତୁ ମଙ୍ଗଳ ଯେ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ଅଛନ୍ତି, 29 ଜୁଲାଇ ପର୍ଯ୍ୟନ୍ତ ଅଛନ୍ତି, ଜୁଲାଇର ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ହିଁ ନାହିଁ, ହେବ ନାହିଁ। କିନ୍ତୁ ଗୋଟେ ସମସ୍ୟା ରହିଛି, 15 ଜୁଲାଇ ପୂର୍ବରୁ ଆପଣଙ୍କର ଖାଦ୍ୟପେୟରେ ଟିକେ ପେଟର ସମସ୍ୟା ଟିକେ ଦେଖାଦେଇପାରେ। ତେଣୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ପେଟଜନିତ ସମସ୍ୟା ଯେହେତୁ ଦେଖାଦେଉଛି। କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। ତ ଯେଉଁଠି ପଲ୍ୟୁଟେଡ଼ ଜାଗା ରହିଛି, ସେ ଜାଗାରୁ ଟିକେ ଆପଣ ଦୂରେଇକି ରୁହନ୍ତୁ, ନଚେତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି। କିନ୍ତୁ ସେମିତି ବଡ଼ ସମସ୍ୟା ଆପଣଙ୍କର ନାହିଁ। ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ ଡାଉନ୍ ହେଇପାରେ 29 ଜୁଲାଇ ପରେ, କିନ୍ତୁ ସେମିତି ବଡ଼ ସମସ୍ୟା ନାହିଁ ପୂର୍ବରୁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସେତେବେଳେ ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ 29 ଜୁଲାଇ ପରେ। କିନ୍ତୁ ତା ପୂର୍ବରୁ ସେମିତି କିଛି ଅସୁବିଧା ହିଁ ହେବ ନାହିଁ। ତ ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ର ହେଉଛି ପଞ୍ଚମ ଗୃହରୁ ଜଣାପଡ଼େ। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଗୁରୁ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ଦେଖନ୍ତୁ, ଏଇ ଗୋଚର ଅନୁସାରେ ଏଇ ଦୁଇ ଜଣ ଏକାଠି ଯେହେତୁ ଅଛନ୍ତି, ଜୀବାତ୍ମା ସଂଯୋଗ ମଧ୍ୟ ବନୁଛି। ତ ସୂର୍ଯ୍ୟ ତୃତୀୟରେ ରହିବା ଭଲ ବୋଲି ମାନାଯାଏ। ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ସର୍ଟ ଟ୍ରାଭେଲର ଗୃହ। ତେଣୁ ପାଠପଢ଼ାକୁ ନେଇକି ଆପଣ କେଉଁଠି ନା କେଉଁଠି ଟ୍ରାଭେଲ୍ କରିପାରନ୍ତି, ମାନେ ଆପଣ ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକି ଅଲଗା ଜାଗାରେ ଯାଇକି ପାଠ ପଢ଼ିବେ। ବା କୌଣସି ବିଦ୍ୟାର୍ଥୀ ଯଦି ଭାବୁଛନ୍ତି କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟ ତୃତୀୟ ଗୃହରେ ରହିକି ଆପଣଙ୍କୁ ଫାଇଦା ଦେଉଛନ୍ତି, ଫାଇଦାକାରୀ ରହିବେ, ଲାଭ ଦେବେ। ଏଇଟା ବହୁତ ଭଲ ଦେଖାଯାଉଛି। ତ କେବଳ ତୃତୀୟ ଗୃହରେ ରହିକି ନୁହଁ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, କେନ୍ଦ୍ରକୁ ଆସିଯିବେ କେତେବେଳେ? 16 ଜୁଲାଇକୁ, ସେଇ ସମୟ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଖାସ୍ ରହିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି, ପାଠପଢ଼ାକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆଡ଼ମିସନ୍ ଚାହୁଁଛନ୍ତି, ସେ ସମୟଟି ବହୁତ ଭଲ ଅଛି, ଆପଣ ନିଶ୍ଚିତ ଆଡ଼ମିସନ୍ ନିଅନ୍ତୁ। ଏହି ସମୟରେ ସୂର୍ଯ୍ୟଙ୍କର ପରିବର୍ତ୍ତନ ବହୁତ ଭଲ ଦେଖାଦେଉଛି, ତେଣୁ ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ମଙ୍ଗଳ ବି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହରେ ଅଛନ୍ତି। ତେଣୁ ଆପଣ ନିଜେ ପାଠପଢ଼ାରେ, ଯେହେତୁ ମଙ୍ଗଳ ନିଜେ ଆସିକି ପଞ୍ଚମ ଗୃହରେ ରହିଛନ୍ତି, ତ ନିଜେ ଆପଣଙ୍କର ପାଠପଢ଼ାରେ ଇଣ୍ଟରେଷ୍ଟ ବଢ଼େଇବେ, ତ ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ କେତୁ ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି, ତ ଆପଣଙ୍କର ପାଠପଢ଼ାକୁ ନେଇକି ପରିବର୍ତ୍ତନ ଦେବେ। ଆପଣଙ୍କ ମନକୁ ଆସିବ, ଆପଣ କେଉଁଠି ନା କେଉଁଠି ପରିବର୍ତ୍ତନ କରିବେ, କୋଚିଂ ସେଣ୍ଟର ହେଉ କିମ୍ବା ଆପଣଙ୍କର ଯେଉଁଠି ରହୁଛନ୍ତି ସେଠି ପାଠପଢ଼ାକୁ ଛାଡ଼ିକି ଅଲଗା କେଉଁଠି ପାଠ ପଢ଼ିବେ, କିମ୍ବା କେଉଁଠି ନା କେଉଁଠି ପାଠପଢ଼ାକୁ ଛାଡ଼ିକି ପରିବର୍ତ୍ତନ ଦେଖାଦେଉଛି ଆପଣଙ୍କର। ତ ଏଇସବୁ ହିଁ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅଛନ୍ତି। ତ କେତୁ ହେଉଛନ୍ତି କ'ଣ? ମାଇଣ୍ଡଲେସ୍ ଗ୍ରହ, ସ୍ପିରିଚୁଆଲ ଗ୍ରହ, ଛାୟା ଗ୍ରହ ଆଉ ଅଶାନ୍ତିର ଗ୍ରହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଯେହେତୁ କେତୁ ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ବି ନିଜେ ଯାଇକି ପଞ୍ଚମ ଗୃହରେ ବସିଛନ୍ତି, ତ ଆପଣଙ୍କର ଇଣ୍ଟରେଷ୍ଟ, କଥା କହିବାର ତରିକା, ବ୍ୟବହାର ବହୁତ ଭଲ ରହିବ। କାରଣ ମଙ୍ଗଳ ଅଛନ୍ତି ନା ପଞ୍ଚମ ଗୃହରେ। ତ ଲଭ୍ ରିଲେସନରେ ଯେତେ ଭଲ ହେଲେ ବି କେତୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, କେବେ କେବେ କମ୍ପ୍ଲେନ୍ ଆପଣଙ୍କ ମନକୁ ଆସିପାରେ, ବହୁତ କରିପାରନ୍ତି କେତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲଭର, ତ ତାଙ୍କ ପାଇଁକି ସେ ଯେତେ ବି ଆପଣ କଲେ ମଧ୍ୟ, ଆପଣଙ୍କ ପାଇଁକି ଆପଣଙ୍କୁ ବହୁତ ଭଲ ପାଇଲେ, ଆପଣଙ୍କୁ ନେଇକି ଭଲ ବ୍ୟବହାର କଲେ ମଧ୍ୟ, ଆପଣଙ୍କର କଥା ଭାବିଲେ ମଧ୍ୟ, ଆପଣଙ୍କର ଭଲ ଚିନ୍ତା କଲେ ମଧ୍ୟ, କେତୁ ଯେହେତୁ ପଞ୍ଚମରେ ଅଛନ୍ତି ମାନେ ଡିସାଟିସ୍ଫ୍ୟାକ୍ସନ୍ ଦେବେ, ଅଶାନ୍ତି ସୃଷ୍ଟି କରିବେ, କମ୍ପ୍ଲେନ୍ ମଧ୍ୟ କରିବେ, କମି ବାହାର କରିବେ, ମାନେ ଆପଣ ହିଁ ବାହାର କରିବେ। ତ ସନ୍ଦେହ ମଧ୍ୟ କରିବେ, ଛୋଟ ଛୋଟ କଥାକୁ ନେଇକି ଆପଣ ରାଗି ରୁଷି ଯିବେ, ନାରାଜ ହୋଇଯିବେ। ଏଇଟା ଗୋଚର ହିସାବରେ ଦେଖାଦେଉଛି। କେବଳ ଏଇ ସମୟଟି କଥା କୁହାଯାଉନି, 1.5 ବର୍ଷ ଧରିକି କେତୁ ଆପଣଙ୍କର ଏହି ସ୍ଥାନରେ ରହିବେ, ତେଣୁ କମି ତ ନିଶ୍ଚିତ ବାହାର କରିବେ ଆପଣ। ତେଣୁ ଆପଣଙ୍କୁ ଆଗରୁ ସତର୍କ କରିଦିଆଯାଉଛି କି ଆପଣ କମି ବାହାର କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, କଳି ଝଗଡ଼ା କାହା ସହିତ କରନ୍ତୁ ନାହିଁ, ତାଙ୍କ ସହିତ କରନ୍ତୁ ନାହିଁ, ଅଶାନ୍ତି ଜମା କରନ୍ତୁ ନାହିଁ। ଏଇସବୁ କଲେ ଆପଣଙ୍କର ପ୍ରେମ ଜୀବନ ଉପରେ ଫରକ ପଡ଼ିବ, ପ୍ରଭାବ ପଡ଼ିବ। ତ ଏମିତି ହିଁ ଦେଖାଦେଉଛି, ମାନେ ହେଇପାରେ। ତ ଏବେଠୁ ଆପଣଙ୍କୁ କହିଦେଉଛି, ତ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ସତର୍କ ରହିବାର ଅଛି, ଆଗକୁ ବି ସତର୍କ ରହିବାର ଅଛି। କିନ୍ତୁ ଏଇ ମାସରେ ଦେଖିବାକୁ ଗଲେ ପ୍ରେମ ଜୀବନ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କର ସ୍ୱୟଂ ମଙ୍ଗଳ ରାଶିର ସ୍ୱାମୀ ପଞ୍ଚମରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଦେଖିବେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, କିନ୍ତୁ ଆପଣଙ୍କ ମନ ଟିକେ ଅଶାନ୍ତି ରହିବ। ତ ସେସବୁରେ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ବିଷୟରେ। ତ ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ରଙ୍କର ସ୍ଥିତି ଏଇଠି ବହୁତ ଭଲ ଅଛି, ଦ୍ୱିତୀୟ ସ୍ଥାନ ବହୁତ ଭଲ। କିନ୍ତୁ ତୃତୀୟ ସ୍ଥାନକୁ ଚାଲିଯିବେ 26 ଜୁଲାଇକୁ। ତେଣୁ 26 ଜୁଲାଇ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଦ୍ୱିତୀୟ ସ୍ଥାନରେ ଯେହେତୁ ଅଛନ୍ତି ଶୁକ୍ର, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣ କିଛି ଲାଭ ପାଇପାରନ୍ତି କିମ୍ବା କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଖୁସି ମଧ୍ୟ ପାଇପାରନ୍ତି, ଜୀବନସାଥୀଙ୍କୁ ନେଇକି ଆପଣ ଗର୍ବିତ ହେଇପାରନ୍ତି। ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ଦେଖାଦେଉଛି, ଇନକମ୍ରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ କିମ୍ବା ପାରିବାରିକ ଖୁସି ଆପଣଙ୍କୁ ମିଳିପାରେ, ସେଇଟା ମଧ୍ୟ ଦେଖାଦେଉଛି। ବା ଜୀବନସାଥୀ ଆପଣଙ୍କୁ ସପୋର୍ଟ ଦେବେ, ତ ଏଇଟା ଦେଖାଦେଉଛି ଜୁଲାଇ 26 ପୂର୍ବରୁ। କାହିଁକି ନା ଶୁକ୍ରଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛି, ଧନର ଆଗମନ ଦେଖାଦେଉଛି ଏବଂ ଦ୍ୱିତୀୟ ସ୍ଥାନ ହେଉଛି ପରିବାର କୁଟୁମ୍ବର। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଖୁସି ଅନୁଭବ କରିବେ, ପରିବାରରେ ଖୁସି ଅନୁଭବ କରିବେ, ସେଇଟା ବହୁତ ଭଲ ଅଛି। ତ ସପ୍ତମ ଘରର ସ୍ୱାମୀ ଦ୍ୱିତୀୟ ଘରରେ ନିଜ ରାଶିରେ ଅଛନ୍ତି, ମାନେ ଆପଣଙ୍କୁ ବେଟରମେଣ୍ଟ ନିଶ୍ଚିତ ଜୀବନସାଥୀଙ୍କ ଠାରୁ ମିଳିବ, ବହୁତ ଭଲ ଅଛି। କିନ୍ତୁ 26 ଜୁଲାଇ ପରେ ଆପଣଙ୍କର ଜୀବନସାଥୀଙ୍କର ଟିକେ ହେଲ୍ଥ ସମସ୍ୟା ଦେଖାଦେଉଛି, ଯେମିତିକି ଆଲର୍ଜି ହେଇପାରେ, କଫ ହେଇପାରେ, ଥଣ୍ଡା ହେଇପାରେ, ଜ୍ୱର ହେଇପାରେ। ତ ସେଇଟା ମାଇନେ କଥା, ମାନେ ସାମାନ୍ୟ କଥା, କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାଙ୍କ ଉପରେ, କାହିଁକିନା ସେ ଆପଣଙ୍କୁ ବହୁତ ସାରା ଖୁସି ଦେବେ। ତ ଆପଣ କ'ଣ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରିବେନି? ଦିଅନ୍ତୁ, ନିଶ୍ଚିତ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲରେ ରହିବ, ଦୁଇ ଜଣ ବୁଲାବୁଲିର ଯୋଗ ବନୁଅଛି, ଆପଣ ବୁଲାବୁଲି ମଧ୍ୟ କରିବେ। ଏବଂ ଆପଣଙ୍କର ସନ୍ତାନ ଯଦି ଅଛି, ସନ୍ତାନଙ୍କୁ ନେଇକି ଆପଣ ବୁଲାବୁଲି କରିପାରନ୍ତି, ସନ୍ତାନଙ୍କୁ ନେଇକି ଗର୍ବିତ ଅନୁଭବ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି ଆଉ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ନବମ ସ୍ଥାନକୁ ଦେଖୁଛନ୍ତି, ବହୁତ ଭଲ କଥା। ଗୋଟେ ବର୍ଷ ଧରିକି ଆପଣଙ୍କର ତୃତୀୟ ସ୍ଥାନରେ ରହିବେ। ଏଇ ମାସ କଥା କୁହାଯାଉନି, ଆପଣଙ୍କର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେହେତୁ ରହିବେ, ତ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନ ଭାଗ୍ୟ ସ୍ଥାନକୁ ପଡ଼ୁଛି। ତ ଭାଗ୍ୟ ତ ଏଇଠି ବହୁତ ଭଲ ଅଛି, କାହିଁକି ନା ଗୁରୁ ବୃହସ୍ପତି ଭାଗ୍ୟର ସ୍ୱାମୀ ହେଇକି ନିଜ ଘରକୁ ଦେଖୁଛନ୍ତି ତୃତୀୟ ଗୃହରେ ରହିକି, ତ ଭାଗ୍ୟ ବହୁତ ଭଲ ଅଛି ଭାଗ୍ୟ। କାହିଁକିନା ଏଇ ମାସରେ ମଙ୍ଗଳ ମଧ୍ୟ ବହୁତ ଭଲରେ ଅଛନ୍ତି। ଭାଗ୍ୟ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ସେ ମଧ୍ୟ ଭଲରେ ଅଛନ୍ତି। ଶୁକ୍ର ମଧ୍ୟ ବହୁତ ଭଲରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ବି କେନ୍ଦ୍ରକୁ ଆସିଯିବେ। ଖାସ କରିକି 13 ଜୁଲାଇ ପରେ ଭାଗ୍ୟ ବେଟରମେଣ୍ଟ ରହିବ।
ତ ଯଦି କିଛି ଆପଣ ଭାବୁଛନ୍ତି କିଛି କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଗାଡ଼ି ଘୋଡ଼ା କିଛି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସମୟ ଲାଗିପାରେ, କିନ୍ତୁ ଭାଗଦୌଡ଼ କରିବା ପାଇଁ ପଡ଼ିବ, କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। କିନ୍ତୁ ଭାଗ୍ୟ ଆପଣଙ୍କର ସପୋର୍ଟ ପୁରା ମାତ୍ରାରେ ଦେଉଛି, କାରଣ ନବମ ଘରକୁ ଗୁରୁ ବୃହସ୍ପତି ନିଜେ ଦୃଷ୍ଟି ପକାଉଛନ୍ତି। ନିଜ ଘରକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଭଲ ହିଁ କରିବେ ନା, ନିଜ ଘରକୁ କେବେ ଖରାପ କରାଇବେ ନାହିଁ। ସମୟ ଲାଗିବ ଏଥିପାଇଁ। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଟିକେ ସମୟ ଲଗାଇବେ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଏଠି ବହୁତ ଭଲ ଅଛି, ବୁଧଙ୍କର ସ୍ଥିତି ଏଠି ବହୁତ ଭଲ ଅଛି, ମଙ୍ଗଳ ଆପଣଙ୍କର ତ୍ରିକୋଣରେ ଅଛନ୍ତି। ଭାଗ୍ୟ ତ ବହୁତ ଭଲ ହେବ, ଭାଗ୍ୟ ଚମକି ଉଠିବ ଆପଣଙ୍କର। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ନିଶ୍ଚିତ ପୁରା ହେବ। ସମୟ ଲାଗିପାରେ, କିନ୍ତୁ ପୁରା ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଦ୍ୱାଦଶ ଗୃହରେ ଅଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଟ୍ରାଭେଲର ଗୃହ, ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତ ଏଠି କାମକୁ ନେଇକି ଆପଣଙ୍କର ଟ୍ରାଭେଲ ହେବ, ଏନ୍ଜାଇଟି ମଧ୍ୟ ରହିବ, କାହିଁକିନା ଶନିଙ୍କର ସାଢ଼େ ସାତି ମଧ୍ୟ ବର୍ତ୍ତମାନ ଚାଲିଛି, ପ୍ରଥମ ଚରଣ ଅଛି। ତେଣୁ ଦାୟିତ୍ୱ ଆପଣଙ୍କ କାମରେ ବହୁତ ଅଧିକା ରହିବ। କେବେ କେବେ ଆପଣଙ୍କୁ ଲାଗିବ, କାମ ତ ମୋର ବହୁତ ଆସୁଛି, ଦାୟିତ୍ୱ ବଢ଼ୁଛି, ଏନ୍ଜାଇଟି ମଧ୍ୟ ବହୁତ ବଢ଼ୁଛି, କାହା ସହିତ ଆର୍ଗୁମେଣ୍ଟ ମଧ୍ୟ ହେଉଛି, କାହିଁକି ନା 30 ବର୍ଷ ପରେ ଶନିଙ୍କର ସାଢ଼େ ସାତି ଲାଗିଛି, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଲାଗିଛି। ତ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଦଶମ ଘରର ସ୍ୱାମୀ ଶନି ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଏହି ପରିସ୍ଥିତି ଦେଖାଦେଉଛି, ବ୍ୟକ୍ତି ସାଟିସ୍ଫ୍ୟାକ୍ସନ୍ କମ୍ ଫିଲ୍ କରିବେ। ତ ଆପଣ ନିଶ୍ଚିତ କାମରେ କାମ ଛାଡ଼ିକି ଯାଇପାରନ୍ତି କିମ୍ବା କାମ ଛାଡ଼ିବା ପାଇଁ ପ୍ରୟାସ କରିପାରନ୍ତି, କିମ୍ବା ଆପଣଙ୍କୁ ଲାଗିବ କି ବହୁତ କାମ ଆସିଯାଉଛି, କିମ୍ବା ପରିବର୍ତ୍ତନ କଥା ଭାବିପାରନ୍ତି, କିମ୍ବା ମନରେ ଅଲଗା ଅଲଗା ବିଚାର ମଧ୍ୟ ଆସିପାରେ କ୍ୟାରିୟରକୁ ନେଇକି। ତ ଏଠି ଆପଣ ଏଇ ମାସ କଥା କହୁନି, ଫେବୃଆରୀ 2026 ପର୍ଯ୍ୟନ୍ତ ମଧ୍ୟ ଏଇସବୁ ଦେଖାଦେଉଛି। ଆପଣ ଚେଞ୍ଜ କରିବା ପାଇଁ ପ୍ରୟାସ କରିବେ। ଏମିତି କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ କାମରେ ପରିବର୍ତ୍ତନ ଦେଖାଦେଉଛି, ତ ଦାୟିତ୍ୱ ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କର ଗୋଚର ହିସାବରେ ଭଲ ଦେଖାଦେଉଛି, କିନ୍ତୁ ଖରାପ ସ୍ଥିତିରେ ଥିଲେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିଯିବ, ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିବ, ଆପଣଙ୍କୁ କାମ କରିବାରେ ମନ ଲାଗିବ ନାହିଁ। କିନ୍ତୁ ଯଦି ଏଇଠି ଆପଣଙ୍କର ଜନ୍ମ ଜାତକରେ ଶନି ଭଲ ସ୍ଥିତିରେ ଅଛନ୍ତି ନା, ଦାୟିତ୍ୱ ଆସିବ, ଆପଣଙ୍କୁ ଜମା ବି ଲାଗିବ ନାହିଁ କି ଏ କାମଟି କେତେ କଷ୍ଟ ଅଛି। ଯେତେ କଷ୍ଟ ହେଲେ ବି କାମଟି ସହଜ ଲାଗିବ ଏବଂ କାମରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଶନି ଆପଣଙ୍କର ଗୋଚର ହିସାବରେ ଭଲରେ ଅଛନ୍ତି, ତ କିଛି ଖରାପ ନାହିଁ। ଆପଣଙ୍କର କାମକୁ ନେଇକି ଆପଣ ଟ୍ରାଭେଲ୍ କରିପାରନ୍ତି, କାମକୁ ନେଇକି ଆପଣ ଟିକେ ସାଟିସ୍ଫ୍ୟାକ୍ସନ୍ ମଧ୍ୟ କରିପାରନ୍ତି। ମନରେ ଯାହା ବିଚାର ଆସୁ, କିନ୍ତୁ କାମକୁ ଆପଣ ନିଶ୍ଚିତ କରିବେ, ପୁରା କରିବେ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ଦେଖନ୍ତୁ, ବିଜନେସ୍ ଏଇ ମାସରେ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି, କାହିଁକିନା ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ହେଇଛି ଏଇ ମାସରେ। ଶୁକ୍ର ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ବିଜନେସ୍କୁ ନେଇକି ଭଲ ଅଛି। ଆପଣ ଯଦି ବିଜନେସ୍କୁ ନେଇକି କେଉଁଠି ଗୋଟେ ଅଲଗା ଜାଗାରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ଭଲ ଅଛି, କରିନିଅନ୍ତୁ। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଟା ଭଲ ଅଛି, କିନ୍ତୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ କେହି ଜଣେ ଖରାପ ବିଚାର ମଧ୍ୟ ରଖିଛି ଏମିତି ଲାଗୁଛି। ତ ଆପଣ ନିଜର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ। ବିଜନେସ୍ରେ ଗ୍ରାହକଙ୍କର ବୃଦ୍ଧି ହେବ, ଡେଲି ଇନକମ୍ରେ ବୃଦ୍ଧି ହେବ, ସେଇଟା ମଧ୍ୟ ଦେଖାଦେଉଛି, ବହୁତ ଭଲ ଅଛି। କିନ୍ତୁ ନିଜେ ଟିକେ ଚେଷ୍ଟା କରନ୍ତୁ ନିଜର ଗୁପ୍ତ କଥାକୁ କାହାକୁ ନ କହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଏ ମାସରେ କେଉଁ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ଶନି ଆପଣଙ୍କୁ ହଇରାଣ କରୁଛନ୍ତି, ଲାଗୁଛି କି ଆପଣଙ୍କର କାମରେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ଶନିବାର ଦେଖିକି ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।